ଆଜି ହେବ ବଡ଼ ଆକ୍ସନ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ବିଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତି। ନବୀନଙ୍କ ଅଧ୍ୟକ୍ଷତାରେ ପିଏସି ବୈଠକ ଆଜି ବସୁଛି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଅମାନ୍ୟ କରିଥିବା 6 ଜଣ ବିଧାୟକଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି। ଆଜି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜନୈତିକ ବ୍ୟାପାର କମିଟି ପିଏସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମାର୍ଚ୍ଚ 16ରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ବିଜେଡିର ଯେଉଁ 6 ଜଣ ବିଧାୟକ ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଏବଂ ଦେବୀରଞ୍ଜନ ତ୍ରିପାଠୀ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ବିଧାୟକମାନଙ୍କୁ ଶୋକଜ୍ ନୋଟିସ୍ ବି ଦିଆଯାଇଥିଲା। ପିଏସି କମିଟି ଅତିକ୍ରମରେ କୁହାଯାଉଛି 3 ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କିମ୍ବା ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇପାରେ। ଅର୍ଥାତ୍ ବଡ଼ ଆକ୍ସନ୍ କଥା ଆଜି ସାମ୍ନାକୁ ଆସିପାରେ। ପୂର୍ବରୁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିଲା। ଆଉ ଦଳ ମଧ୍ୟରେ ଶୃଙ୍ଖଳା ବଜାୟ ରଖିବା ପାଇଁ ସଭାପତିଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି ଏକ ସ୍ପଷ୍ଟ ବାର୍ତ୍ତା ଦିଆଯିବ। ବିଶେଷ କରି ହ୍ୱିପ୍ ଉଲ୍ଲଂଘନ କରିଥିବାରୁ ଏହି ବିଧାୟକମାନଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହେବାକୁ ଦଳ ଯୋଜନା କରିପାରେ। ବିଧାୟକମାନେ କିପରି ଦଳ ଏବଂ ଜନତାଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ତା ଲୋକଙ୍କୁ ଜଣାଇବା ପାଇଁ ସ୍ଥାନୀୟ କର୍ମକର୍ତ୍ତାଙ୍କ ସହ ଦଳ ଆଲୋଚନା କରିବ। 2024 ନିର୍ବାଚନ ପରେ ଦଳ ନିଜର ସାଂଗଠନିକ ସ୍ଥିତିକୁ ସୁଧାରିବା ଏବଂ ଜାତୀୟ ଦଳଗୁଡ଼ିକ ପ୍ରତି ନିଜର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ପିଏସି ବୈଠକରେ ଆଲୋଚନା ହେବ। କିନ୍ତୁ ତାରି ଭିତରେ ଯେଉଁ ବଡ଼ ଆକ୍ସନଟି କଥା କୁହାଯାଉଛି, 6 ଜଣ ବିଧାୟକଙ୍କ ଦୃଷ୍ଟିକୋଣରୁ 3 ଜଣଙ୍କୁ କଡ଼ା ଆକ୍ସନର ସାମ୍ନା ଆଜି କରିବାକୁ ପଡ଼ିପାରେ, ଏଭଳି ଆଲୋଚନା ଚର୍ଚ୍ଚା କରାଯାଉଛି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପିଏସି ବୈଠକ ରହିଛି, ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁ ବୈଠକ, ସେଥିରେ ନବୀନଙ୍କ ଅଧ୍ୟକ୍ଷତାରେ ହେବ ଏବଂ ସେଥିରେ ବିଶେଷ ଭାବରେ ଯେଉଁ ଶୃଙ୍ଖଳା କମିଟି ଯେଉଁ ସୁପାରିଶ ଦେଇଛି, ତାକୁ ତର୍ଜମା ବି କରାଯାଇ ସାରିଥିବ, ସୁପ୍ରିମୋ ତର୍ଜମା କରିଥିବେ ଏବଂ ସେଇ ଆଧାରରେ ଆଜି ଆକ୍ସନର ଦିନ, କ'ଣ ଆକ୍ସନ ହୋଇପାରେ?
ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଆଉ ନବୀନ ସବୁବେଳେ ଶୃଙ୍ଖଳାକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି। ଏ ଦୁଇଟି କଥା ଯଦି ଆପଣ ସାମ୍ନାରେ ରଖିବେ, ଆଉ ଗଲା 2 ଦିନର ଯେଉଁ ଡେଭଲପମେଣ୍ଟ, ଅର୍ଥାତ୍ 16 ତାରିଖରେ ଭୋଟରେ କ୍ରସ୍ ଭୋଟିଂ କଲେ 6 ଜଣ ବିଧାୟକ, 17 ତାରିଖରେ ପାର୍ଟି ତରଫରୁ ତାଙ୍କୁ ଶୋକଜ, 6 ଜଣ ବିଧାୟକଙ୍କୁ ଶୋକଜ କରାଗଲା। ଆଉ 20 ତାରିଖ ସେମାନଙ୍କୁ ଡେଡ଼ଲାଇନ୍ ଦିଆହେଇଥିଲା 5ଟା ସୁଦ୍ଧା ଉତ୍ତର ରଖିବା ପାଇଁ। କାଲି ସନ୍ଧ୍ୟାରେ ଶୃଙ୍ଖଳା କମିଟି ବୈଠକ ବିଜେଡ଼ିର ବସିଥିଲା। ଆଜି ପିଏସ୍ସି ବୈଠକ ବସୁଛି। ପିଏସ୍ସି ହେଉଛି ବିଜେଡ଼ିର ସବୁଠୁ ବଡ଼ କମିଟି ଆଉ ଏ ନୀତି ନିର୍ଦ୍ଧାରକ କମିଟି ବିଜେଡ଼ିର। ତେଣୁ ଏ ବୈଠକ ଯେତେବେଳେ ଆଜି ସନ୍ଧ୍ୟା 6:30ରେ ବସୁଛି, ଅନ୍ତତଃ ପକ୍ଷେ ଗୋଟିଏ କଥା ଏ ସଂକେତ ମିଳୁଛି ଯେ ବିଜେଡ଼ି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ ନେବେ। 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଅନ୍ତତଃ ପକ୍ଷରେ 3 ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରିବାର ସମ୍ଭାବନା ଯଥେଷ୍ଟ ରହିଛି।
ସେ 3 ଜଣ କିଏ ହୋଇପାରନ୍ତି?
ସେ 3 ଜଣ କିଏ? ଦେବୀ ତ୍ରିପାଠୀ, ବାଙ୍କି ବିଧାୟକ, ସୌଭିକ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ, ଆଉ ସୁବାସିନୀ ଜେନା, ବସ୍ତାର ବିଧାୟକ। ଏ 3 ଜଣ ବିଧାୟକଙ୍କୁ କାହିଁକି ଚର୍ଚ୍ଚା ହେଉଛି ଯେ ଆଙ୍କୁ ବହିଷ୍କାର କରାଯାଇପାରେ? ଏଇଥିପାଇଁ, କାରଣ ଆପଣ ଦେଖିବେ କ୍ରସ୍ ଭୋଟିଂ 6 ଜଣ କରିଛନ୍ତି, କିନ୍ତୁ ଏଇ 3 ଜଣ ଗଣମାଧ୍ୟମରେ ଦଳକୁ କ୍ଷତି ପହଞ୍ଚେଇଲା ଭଳି ମନ୍ତବ୍ୟ ଦେଉଛନ୍ତି, ମତ ରଖୁଛନ୍ତି, ମନ୍ତବ୍ୟ ମଧ୍ୟ ରଖୁଛନ୍ତି। ବିଶେଷ କରିକି ଦେବୀ ତ୍ରିପାଠୀ ଆଉ ସୌଭିକ ବିଶ୍ୱାଳ ଯେଭଳି ଭାବରେ ମତ ମନ୍ତବ୍ୟ ରଖୁଛନ୍ତି, ତାକୁ ନେଇକି ଅଲରେଡ଼ି ଶୃଙ୍ଖଳା କମିଟି ଗତକାଲି ତର୍ଜମା କରିଛି। ତାଙ୍କର ଯେଉଁ ଉଚ୍ଚାରଣ ଆଉ ଆଚରଣ ରହିଛି ଏଇ ବିଧାୟକ 3 ଜଣଙ୍କର, ତେଣୁ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ପିଏସ୍ସି, ପଲିଟିକାଲ ଆଫେୟାର୍ସ କମିଟି ବିଜେଡ଼ିର ବସୁଛି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ତେଣୁ ଏହାର ସଂକେତ ମିଳୁଛି ଯେ ଗୋଟେ ବଡ଼ ଆକ୍ସନକୁ ଯାଇପାରନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ କ'ଣ ବାର୍ତ୍ତା ଦେବ ବିଜୁ ଜନତା ଦଳ? ଆପଣ ଦେଖିବେ, ସବୁଠୁ ଚର୍ଚ୍ଚାରେ ରାଜନୈତିକ ବର୍ତ୍ତମାନ ଚର୍ଚ୍ଚା କ'ଣ ଚାଲିଛି ନା ବିଜେଡ଼ିରୁ କ୍ରସ୍ ଭୋଟିଂ କରାଗଲା, କିନ୍ତୁ ଆ ବାବଦରେ କ'ଣ ବିଜେଡ଼ି ବା ବିଜେଡ଼ି ସୁପ୍ରିମୋ ବାର୍ତ୍ତା ଦେଇପାରନ୍ତି ରାଜ୍ୟ ରାଜନୀତିକୁ, ରାଜ୍ୟବାସୀଙ୍କୁ? ନା ଏଇ ବାର୍ତ୍ତା ଦେଇପାରେ ବିଜେଡ଼ି ଯେ ସୁପ୍ରିମୋ ହିଁ ସର୍ବେ ସର୍ବା, ନବୀନ।
ସର୍ବେ ସର୍ବା, ଏଇ ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଏଇ ବାର୍ତ୍ତା ବିଜେଡ଼ି ସୁପ୍ରିମୋ ବା ବିଜେଡ଼ି ଦେଇପାରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକି। 6 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ ଅନ୍ତତଃ ପକ୍ଷରେ 3 ଜଣ ବିଧାୟକଙ୍କ ବିରୁଦ୍ଧରେ ହେଇପାରେ ବୋଲି ବର୍ତ୍ତମାନ ରାଜନୈତିକ, ବିଶେଷ କରିକି ବିଜେଡ଼ି ମହଲରେ ଚର୍ଚ୍ଚା ଚାଲିଛି। ବାକି କଥା, ଯେହେତୁ ପିଏସି ହେଉଛି ସବୁଠୁ ନୀତି ନିର୍ଦ୍ଧାରକ, ବଡ଼ ବଡ଼ ନିଷ୍ପତ୍ତି ନେବାର ଇଏ କମିଟି, ତେଣୁ ଆ ପରବର୍ତ୍ତୀ ଆଇନଗତ ଲଢ଼େଇ କ'ଣ ହେବ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, କାରଣ ସେମାନେ କେବଳ ବିଜେଡ଼ିକୁ ଧୋକା ଦେଇନାହାନ୍ତି, କାରଣ ସେମାନେ ବିଜେଡ଼ି ଚିହ୍ନରେ ଜିତିକି ଆସିଛନ୍ତି ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରୁ। ତେଣୁ ଦଳର ପରବର୍ତ୍ତୀ ରଣନୀତି କେମିତି ରହିବ, ଅର୍ଥାତ୍ ସେ ଯେଉଁ ଲୋକଙ୍କୁ, ତାଙ୍କ ଅଞ୍ଚଳର ଲୋକଙ୍କୁ ଠକିଲେ, ବିଶ୍ୱାସଘାତ କଲେ, ଆଉ ବିଜେଡ଼ିକୁ ମଧ୍ୟ ବିଶ୍ୱାସଘାତ କଲେ, ଏଇ ବାର୍ତ୍ତାଟା କିଭଳି ସେ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। ଆଉ ତୃତୀୟ ଯେ ଆଗକୁ ବିଜେଡ଼ିର ପଲିଟିକାଲ କ'ଣ ରହିବ, ଇକ୍ୱେସନଟା କ'ଣ ରହିବ, ଇକ୍ୱେସନ ଉପରେ ସମସ୍ତଙ୍କ ନଜର ରହିବ। କାରଣ ଏଠି ଆପଣ ଦେଖିଲେ, ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ୟାଣ୍ଡିଡେଟ୍ ନବୀନ ବାବୁ ଡିକ୍ଲେୟାର କଲେ କମନ୍ କ୍ୟାଣ୍ଡିଡେଟ୍, ତାଙ୍କୁ କଂଗ୍ରେସ ସମର୍ଥନ ଦେଲା। ତେଣୁ ଆଗକୁ ଏ ଇକ୍ୱେସନ୍ କେଉଁ ବାଟ ପର୍ଯ୍ୟନ୍ତ ଯିବ, କେତେ ବାଟ ପର୍ଯ୍ୟନ୍ତ ଯିବ, କ'ଣ ଇକ୍ୱେସନ୍ ହେବ, ଜାତୀୟ ଯେଉଁ ଉପା କଥା କୁହାଯାଉଛି, ୟୁପିଏ କଥା କୁହାଯାଉଛି, ସେ କ୍ଷେତ୍ରରେ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ବିଜେଡ଼ି ସୁପ୍ରିମୋ, ସେ ବାବଦରେ ଆଜି ଆଲୋଚନା କରିବେ କି ପିଏସ୍ରେ? ଏ ସମସ୍ତ କଥା ଆଜି ସନ୍ଧ୍ୟା 6:30 ପରେ ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ।
ତାରି ଭିତରେ ପ୍ରୀତିକାନ୍ତ, ଯେମିତି ପ୍ରଥମରୁ ଆପଣ ଆଲୋଚନା କରୁଥିଲେ ଯେ ଆଜି ଯେଉଁ ବଡ଼ ଆକ୍ସନ୍ କଥା କୁହାଯାଉଛି, ବିଶେଷ କରି ଯେଉଁ 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁମାନଙ୍କ ଉପରେ ନଜର ରହିଛି କ୍ରସ୍ ଭୋଟିଂ ଆଧାରରେ, ଆଉ ପରବର୍ତ୍ତୀ ସମୟରେ ଯେଉଁ ମତ ମନ୍ତବ୍ୟ ଦଳ ବିରୋଧରେ ସେମାନେ ରଖି ଚାଲିଛନ୍ତି, ସେଥିରେ କୌଣସି ପ୍ରକାର ରୋକ ଲାଗୁନାହିଁ ସେମାନଙ୍କ ବିରୋଧରେ। ଯେତେବେଳେ ଶୃଙ୍ଖଳା କମିଟି ଆଗରେ ସେମାନେ ନିଜର ଯେଉଁ ଶୋକଜ ସେମାନଙ୍କୁ ଦିଆଯାଇଥିଲା, ସେମାନଙ୍କର ମତାମତ ସେମାନେ ରଖିଛନ୍ତି, ତାକୁ ତର୍ଜମା କରାଯାଉଛି ଏବଂ ସୁପାରିଶ ମଧ୍ୟ ସୁପ୍ରିମୋଙ୍କ ନିକଟରେ ପହଞ୍ଚି ସାରିଛି। ଯେଉଁ 3 ଜଣ ବିଧାୟକ, ବିଶେଷ କରି ସୁବାସିନୀ, ସୌଭିକ ଏବଂ ଦେବୀ, ଏମାନଙ୍କ ବିରୋଧରେ ବଡ଼ ଆକ୍ସନ୍ ହୋଇପାରେ, ଦଳରୁ ବିଦା ହୋଇପାରନ୍ତି କି, ଏଭଳି ଆଲୋଚନା ଚର୍ଚ୍ଚା କରାଯାଉଛି। ପିଏସ୍ସି ବୈଠକ ବଡ଼ ନିଷ୍ପତ୍ତି ସେଭଳି ଆଧାରରେ ନେବ କି ବାକି ଯେଉଁ 3 ବିଧାୟକ ରହିଛନ୍ତି ସେମାନଙ୍କୁ କିଭଳି ଦେଖାଯିବ, ସେମାନଙ୍କ ବିରୋଧରେ କିଛି ଆକ୍ସନ୍ ହେବ ନା ନାହିଁ, ତା ନିଶ୍ଚୟ ବଡ଼ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ଆଜିର ପିଏସ୍ସି ବୈଠକ ସମ୍ପର୍କିତ ଯେଉଁ ଆଲୋଚନା ଆମେ କରୁଛେ, ପିଏସ୍ସିରେ କ'ଣ ଚର୍ଚ୍ଚା କରାଯାଉଛି, କିଭଳି ଆକ୍ସନ୍ ମୋଡକୁ ସୁପ୍ରିମୋ ଆସୁଛନ୍ତି, ତାପରେ ନଜର ରହିଛି।